ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପଟାଙ୍ଗୀରେ ପାଳନ କରାଯାଇଛି। ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଉପଲକ୍ଷେ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକରେ ପଟାଙ୍ଗୀ ବିକାଶ କାର୍ଯ୍ୟାଳୟଠାରେ ଏକ ବୈଠକ ଅନୁଷ୍ଠିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମଟି ବିକାଶ କାର୍ଯ୍ୟାଳୟର ମୁଖ୍ୟ ରଶ୍ମିତା ମିଶ୍ର, ପ୍ରୋଜେକ୍ଟ ଲିଡର ଏବଂ ବିକାଶ କାର୍ଯ୍ୟାଳୟରେ କାର୍ଯ୍ୟରତ ସଦସ୍ୟଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମଟିକୁ ଓଡ଼ିଶା ସରକାରଙ୍କ ଏସ୍ଏସ୍ଇପିଡି ଏବଂ ରେଡକ୍ରସ ଟିମ୍ ଓଡ଼ିଶାର ମିଳିତ ସହଯୋଗରେ ଉକ୍ତ କାର୍ଯ୍ୟକ୍ରମଟି ଅନୁଷ୍ଠିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଟାଙ୍ଗୀ ବିଧାୟକ ପ୍ରତିନିଧି ଯୋଗୀ ରାଜୁ, ଗାଞ୍ଜେଶ୍ୱରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ରାମକୃଷ୍ଣ ସାମଲ, ସରୋଜ ଭୂଇଁଆ, ଅଶୋକ ନାୟକଙ୍କ ସମେତ 50ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ପରିଶେଷରେ ଉପସ୍ଥିତ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ରେଡକ୍ରସ ତରଫରୁ ରେଡକ୍ରସ ଟିମ୍ଙ୍କ ଉପସ୍ଥିତିରେ ସାଲ ବଣ୍ଟନ କରାଯାଇଥିଲା ଏବଂ ବିକାଶ ଭିନ୍ନକ୍ଷମ ସଂସ୍ଥା ଦ୍ୱାରା ଡ୍ରେସ୍, ସାନିଟାଇଜର ବଣ୍ଟନ କରିବା ସଙ୍ଗେ ସଙ୍ଗେ ଉପସ୍ଥିତ ମୁଖ୍ୟ ଅତିଥି ବକ୍ତବ୍ୟ ମାଧ୍ୟମରେ ମନୋବଳ ଦୃଢ଼ କରାଇଥିଲେ। ପରିଶେଷରେ ଦେଶାତ୍ମବୋଧକ ଗୀତରେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ନାଚ ଗୀତରେ ଉପସ୍ଥିତ ଅତିଥିଙ୍କୁ ମନ୍ତ୍ରମୁଗ୍ଧ କରାଇଥିଲେ। ପଟାଙ୍ଗୀରୁ ସୁଶାନ୍ତ ବାଙ୍କଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।